ଛତିଶଗଡ଼, ମଧ୍ୟପ୍ରଦେଶ ପରେ ଆଜି ରାଜସ୍ଥାନକୁ ମିଳିପାରେ ନୂଆ ମୁଖ୍ୟମନ୍ତ୍ରୀ। ଏଠାରେ ଆଦିବାସୀ, ଓବିସି ନା ଆଉ କେଉଁ ଚେହେରାକୁ ଭରସା କରିବ ଦଳ? କାହାକୁ ମିଳିବ ରାଜ୍ୟ କମାଣ ଦାୟିତ୍ୱ? ପୁରୁଣା ନା ନୂଆ ଚେହେରା? ଏସବୁ କଳ୍ପନା ଜଳ୍ପନାର ଆଜି ଅନ୍ତ ଘଟିବାକୁ ଯାଉଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଚୟନ ନେଇ ଆଜି ବସିବ ବିଜେପିର ବିଧାୟକ ଦଳ ବୈଠକ। ହେଲେ ବିଜେପିକୁ ଅଡୁଆ ବସୁନ୍ଧରା ରାଜେ ସିନ୍ଧିଆ। ମୁଖ୍ୟମନ୍ତ୍ରୀ ପଦ ନେଇ ଦିଲ୍ଲୀ ସହିତ ଜୟପୁରରେ ବିଧାୟକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ମହାରାଣୀଙ୍କ ଘନ ଘନ ବୈଠକ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃତ୍ୱଙ୍କ ଚିନ୍ତା ବଢ଼ାଇ ଦେଇଛି। ବସୁନ୍ଧରା ବାରମ୍ବାର ବୈଠକ କରୁଥିବାରୁ ଦଳ ମଧ୍ୟରେ ବିଦ୍ରୋହ ହେବାର ଆଶଙ୍କା ରହିଛି। ରାଜସ୍ଥାନ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବହୁ ମତ ମିଳିଛି। ବିଜୟକୁ 9 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି ରହିଛି। ଆଗକୁ 2024 ସାଧାରଣ ନିର୍ବାଚନ ରହିଥିବାରୁ ପୁରୁଖାଙ୍କ ଉପରେ ଭରସା କରିପାରୁନାହିଁ ଦଳ। ଛତିଶଗଡ଼ ଓ ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ବି ନୂଆ ମୁହଁ ଦେଇପାରେ ବିଜେପି। ଅନ୍ୟପଟେ ବସୁନ୍ଧରା ରାଜେଙ୍କ ବିଧାୟକ ମେଳି ବିଜେପି ଅଡୁଆ ବଢ଼ାଇ ଦେଇଛି। ଦଳରେ ବିଦ୍ରୋହ ଆଶଙ୍କା ଥିବା ସ୍ପଷ୍ଟ ଭାବେ ପାରି ହୋଇପଡୁଛି। Bureau report, Odia news.
Press the subscribe button to stay updated.